ମାଥାଲାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ 12 ବର୍ଷର ବାଳକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଦାମନଯୋଡ଼ି ମୁଖ୍ୟ ରାସ୍ତା କଡ଼ରେ ଥିବା କଳାହାଣ୍ଡି ବସ୍ତିର ଡିଙ୍ଗର ନାୟକଙ୍କ ପୁଅ ରାଜ ନାୟକ, ବୟସ 12 ବର୍ଷ, ରାତି ପ୍ରାୟ 9ଟା ବେଳକୁ ରାସ୍ତା କଡ଼ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲା। ଜନୈକ ବ୍ୟକ୍ତି ଏହା ଦେଖି ମୋଟର ସାଇକେଲ ଯୋଗେ ଗାଡ଼ିକୁ ପିଛା କରିଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ତେବେ କ୍ଷତାକ୍ତ ହୋଇପଡ଼ିଥିବା ବାଳକକୁ ପ୍ରଥମେ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସ୍ଥିତି ସଙ୍କଟାପନ୍ନ ଥିବାରୁ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାଳକଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ବସ୍ତି ବାସିନ୍ଦା ମୁଖ୍ୟ ରାସ୍ତା ଅବରୋଧ କରି କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ଦାମନଯୋଡ଼ି ଓ ସିମିଳିଗୁଡ଼ା ପୋଲିସ ପହଞ୍ଚି ରାସ୍ତା ଅବରୋଧ ନ କରିବା ପାଇଁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ନ୍ୟାୟ ମିଳିଲେ ଆଗା ଏଟା ବନ୍ଦ କରବୁ ଏ ଟ୍ରାଇକ୍ ତ।
ତାକୁ ମେଡିକାଲ ବି ନେଇଥାନ୍ତା।
ତାକୁ ଟିକେ ଉଠାଇ କରି ତାକୁ ମେଡିକାଲ ନେଇଥିଲେ ଆମେ, ହଁ, ମେଡିକାଲ ନେଲା, ତା ପୁଅର ଭୁଲ ନା ତାର ଖାରବାଲାର ଭୁଲ ବୋଲି କହିଥାନ୍ତୁ ଆଜ୍ଞା। ତାର ଚପଲ ପଡ଼ିଛି। ସେ ଚାଲି କରି ଆସୁଥିଲା ଏକ ସାଇଡରେ, ସେମିତି ପଳାଇଲା। ଅଲଗା ଲୋକ ସେ ମେଡିକାଲ ନେଲେ। ସେମିତି ଛଟପଟ ଛଟପଟ ହେଇକରି ଶୋଇଥିଲା ମୋ ନାତି। କୁକୁର ଛୁଆ ବାଲା ପରା।
ଏବେ କଣ ଦାବି?
ତାକୁ ଦଣ୍ଡ ମିଳୁ, ତାକୁ ଦଣ୍ଡ ଦିଆଯାଉ ଆଜ୍ଞା। ମୋ 7 କ୍ଲାସ ପଢବା ନାତି। ଏ ମାତାଲପୁର।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।